ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ରାଜୁ କାଉ ଆଉ ରାନୀ କାଉ ବାସ କରି ରହୁଥିଲେ। ସେମାନେ ସବୁଦିନ ଜଙ୍ଗଲକୁ ଶିକାର କରିବା ପାଇଁ ଯାଉଥିଲେ। ଆରେ ରାନୀ, ତମେ କ'ଣ କରୁଛ? ଜଲ୍ଦି ଜଙ୍ଗଲକୁ ଚାଲ। ସବୁ ଚଢ଼େଇମାନେ ନିଜ ନିଜ ଖାଇବା ପାଇଁ ସକାଳୁ ଆସିଥାନ୍ତି। ଆମେ ଜଲ୍ଦି ଯାଉ, ନହେଲେ ଆଜି ବି କିଛି ଶିକାର କରିପାରିବାନି। ଓହୋ, କ'ଣ ପାଇଁ ରଡ଼ି ଛାଡ଼ୁଛ? ମୁଁ କ'ଣ ଏଠି ବସିଛି କି? ଯଦି ଶିକାର ପାଇଁ ଭଲ ଖାଇବା ନେବାନି, ତାହେଲେ ତମକୁ ଦେଖି ଜାଲରେ ପଡ଼ିବେ କି? ସେଥିପାଇଁ ମୁଁ ଭଲ ଭଲ ଖାଇବା ନେଉଛି, ବୁଝିଲ? ଖାଲି ରଡ଼ି ଛାଡ଼ୁଛ। ଆରେ ଚିକୁ, ତୁ ଘରେ ଥା, ଆମେ ଶିକାର କରି ଆସୁଛୁ। ହଁ, ଆଉ ଘରୁ ଜମା ବି ବାହାରକୁ ବାହାରିବୁନି। ଆମେ ଆସିଲେ ମିଶିକି ଖାଇବା। ତାପରେ ରାନୀ କାଉ ଆଉ ରାଜୁ କାଉ ଜଙ୍ଗଲକୁ ଶିକାର କରିବା ପାଇଁ ବାହାରିଗଲେ। ଆଜି ଏଠାରେ ଜାଲ ପକାଇବା। ଯେଉଁ ଚଢ଼େଇମାନେ ପାଣି ପିଇବା ପାଇଁ ଆସିବେ, ସେମାନେ ଆମ ଜାଲରେ ପଡ଼ିବେ। ତାପରେ ରାଜୁ କାଉ ଆଉ ରାନୀ କାଉ ସେଠାରେ ଜାଲ ରଖିଦେଲେ ଆଉ କିଛି ଖାଇବା ସେଠାରେ ରଖିଦେଲେ। ତାପରେ ସେମାନେ ଗୋଟିଏ ଗୁଚ୍ଛା ମୂଳେ ଲୁଚିଗଲେ। ଏପଟେ ଟୁନି ଆଉ ଟୁନିର ପୁଅ ଗୋଲୁ ଘରେ ଥିଲେ। ଆରେ ଗୋଲୁ, ମୁଁ ଜଙ୍ଗଲକୁ କିଛି ଖାଇବା ପାଇଁ ଯାଉଛି, ତୁ ଘରେ ଥିବୁ। ଯିଏ ଡାକିଲେ ବି ଜମା ବାହାରକୁ ବାହାରିବୁନି। ହଁ ମା, ମୁଁ ଘରୁ ବାହାରିବିନି, ହେଲେ ବହୁତ ଜଲ୍ଦି ଆସିବ, ମୋତେ ବହୁତ ଭୋକ ଲାଗୁଛି। ତାପରେ ଟୁନି ଚଢ଼େଇ ଜଙ୍ଗଲକୁ ବାହାରିଗଲା। କିଛି ବାଟ ଗଲା ପରେ କିଛି ଖାଇବା ପାଇଲା। ଭଲ ହେଲା, ମୁଁ ବହୁତ ଜଲ୍ଦି ଖାଇବା ପାଇଗଲି। ମୁଁ ଏବେ ଘରକୁ ଯାଉଛି, ମୋ ପୁଅ ଗୋଲୁ ଖାଇବ। ହଁ, ଘରକୁ ଯିବା ଆଗରୁ ଯାଉଛି ଟିକିଏ ପାଣି ପିଇକି ଆସିବି। ତାପରେ ଟୁନି ଚଢ଼େଇ ପାଣି ପିଇବା ପାଇଁ ଚାଲିଗଲା। ଆରେ ରାନୀ, ଦେଖୁଛ, ଗୋଟିଏ ଚଢ଼େଇ ପାଣି ପିଇବା ପାଇଁ ଆସିଛି। ଆଜି ପକ୍କା ଆମ ଜାଲରେ ପଡ଼ିବ। ଓହୋ, ତମକୁ କେତେ ଥର କହିବି ଯେ ରଡ଼ି ଛାଡ଼ିବନି ବୋଲି। ଯଦି ପଡ଼ିବାର ଥିବ, ତମ ରଡ଼ି ଶୁଣି ସେ ପଳେଇବ। ତମେ ଚୁପ୍ ରୁହ। ଆରେ, ଏଠି ଏତେ ଗୁଡ଼ିଏ ଖାଇବା ପଡ଼ିଛି, ମୁଁ ଯାଉଛି ଏଇ ଖାଇବା ନେଇଯିବି। ତାପରେ ଟୁନି ଚଢ଼େଇ ସେ ଖାଇବା ପାଖକୁ ଗଲା। ଆରେ ରାନୀ, ଜଲ୍ଦି ଜାଲ ପକେଇ ଦିଅ, ନହେଲେ ସେ ଯିବ ଭାରି। ଆରେ, ପୁଣି ରଡ଼ି ଛାଡ଼ିଲ? ମୁଁ କେତେ ଥର କହିବି? ଯଦି ଆଉ ଥରେ ପାଟି କରିବ, ତାହେଲେ ତମକୁ ଏ ଜାଲରେ ପକେଇ ଚିଲ ପାଖକୁ ପଠେଇଦେବି, ବୁଝିଲ? ତାପରେ ରାନୀ କାଉ ସେ ଜାଲକୁ ପକେଇଦେଲା ଆଉ ଟୁନି ଚଢ଼େଇ ଜାଲରେ ପଡ଼ିଗଲା। ଆରେ, ବହୁତ ଦିନ ହେଲା ଖାଲି ହାତରେ ଯାଉଥିଲୁ, ଆଜି ଜାଲରେ ପଡ଼ିଛି, ବହୁତ ମଜା ଆସିଯିବ। ଆରେ ଭାଇ, ତମର କ'ଣ କଲି? ମୋତେ ଛାଡ଼ିଦିଅ। ମୋ ଘରେ ମୋ ପୁଅ ଗୋଲୁ ଅଛି ଆଉ ସେ ବହୁତ ଭୋକିଲା ଅଛି। ମୋତେ ଛାଡ଼ିଦିଅ। ଆମେ ତୁମକୁ ଛାଡ଼ି ପାରିବୁନି। ତମକୁ ମାରି ଆମେ ଚିଲକୁ ବିକ୍ରି କରିଦେବୁ। ମୋତେ ଛାଡ଼ିଦିଅ, ମୋ ଘରେ ମୋ ପୁଅ ଭୋକିଲା ଅଛି, ସେ କିଛି ଖାଇନି। ଯଦି ମୁଁ ନଯାଏ, ତାହେଲେ ମୋ ବିନା ସେ ମରିଯିବ। ଆରେ, ଆମେ ତୋତେ ଛାଡ଼ି ପାରିବୁନି। ଆମେ ହେଉଛୁ ଶିକାରୀ। ଯଦି ଆମେ ସବୁ ଚଢ଼େଇମାନଙ୍କୁ ଛାଡ଼ିଦେବୁ, ତାହେଲେ ଆମେ କାହାକୁ ଶିକାର କରିବୁ? ହଉ, ଗୋଟିଏ କାମ କର, ମୋତେ ଛାଡ଼ିଦିଅ। ମୋ ପୁଅକୁ ଖାଇବା ଦେଇ ମୁଁ ତୁମ ପାଖକୁ ଆସିବି ଭାରି। ମୁଁ ତୁମକୁ କଥା ଦେଉଛି। ଆରେ ରାଜୁ, ମୋତେ ଲାଗୁଛି ଏ ସତ କହୁଛି। ତାକୁ ଛାଡ଼ିଦିଅ, ସେ ତା ପୁଅକୁ ଖାଇବା ଦେଇ ଆସିବ ଭାରି। ଦେଖ ରାନୀ, ଶିକାର କରିବା ବହୁତ କଷ୍ଟ ହୋଇଥାଏ। ଏ ଚଢ଼େଇ ଯଦି ନ ଆସିଲା, ଆମେ କ'ଣ କରିପାରିବା? ମୁଁ କେବେ ମିଛ କୁହେନି। ଥରେ ଯାହାକୁ କଥା ଦେଇଥାଏ, ମୁଁ ତା କଥା ରଖିଥାଏ। ମୋତେ ଛାଡ଼ିଦିଅ, ମୋ ପୁଅକୁ ଖାଇବା ଦେଇ ପୁଣି ତୋ ପାଖକୁ ଆସିବି ଭାରି। ନା, ଆମେ ଛାଡ଼ିବୁନି, ତୋ ଛୁଆ ସେପଟେ ମରିଯାଉ। ଆରେ ରାଜୁ, ପୁଣି ରଡ଼ି ଛାଡ଼ୁଛ? କେତେ ଥର କହିବି ରଡ଼ି ଛାଡ଼ନି ବୋଲି? ତମେ ତାକୁ ଛାଡ଼ିଦିଅ, ସେ କଥା ଦେଇଛି ମାନେ ସେ ଆସିବ। ତାପରେ ଟୁନି ଚଢ଼େଇକୁ ଜାଲରୁ ଛାଡ଼ିଦେଲେ। ଧନ୍ୟବାଦ ଭଉଣୀ, ମୁଁ ଯାଉଛି, ବହୁତ ଜଲ୍ଦି ଆସିବି ଭାରି। ତାପରେ ଟୁନି ଚଢ଼େଇ ସେଠାରୁ ଘରକୁ ଗଲା ଭାରି। ଏପଟେ ଚିକୁ ଘରେ ଥାଏ। ଆରେ, ମୋତେ ତ ବହୁତ ଭୋକ ଲାଗିଲାଣି, ମୁଁ ଏବେ କ'ଣ କରିବି? ଯାଉଛି ସେ ପାହାଡ଼ ଆଡ଼େ ଟିକେ ବୁଲି ଆସିବି। ତାପରେ ଚିକୁ ଖାଇବା ପାଇଁ ସେ ପାହାଡ଼ ଜଙ୍ଗଲକୁ ଗଲା। ଆରେ, ଏଠାରେ ତ ବହୁତ ଗୁଡ଼ିଏ ଖାଇବା ଅଛି। ମୁଁ ଯାଉଛି ଏ ଖାଇବା ଘରକୁ ନେଇ ଘରେ ବସି ଖାଇବି। ତାପରେ ଚିକୁ ସେ ଖାଇବା ପାଖକୁ ଗଲା ଆଉ ଯେମିତି ସେ ଖାଇବା ପାଖକୁ ଗଲା, ସେ ଜାଲରେ ଫସିଗଲା। ଆରେ, କ'ଣ ହେଲା? ମୁଁ କେମିତି ଜାଲରେ ପଡ଼ିଗଲି? ମା, ମୋତେ ବଞ୍ଚାଅ! ମା, ମୋତେ ବଞ୍ଚାଅ! ଏପଟେ ଟୁନି ଚଢ଼େଇ ତା ଛୁଆକୁ ଖାଇବା ଦେଉଥିଲା। ଆରେ ଗୋଲୁ, ତୋତେ ଗୋଟିଏ କଥା କହିବି, ତୁ ମନ ଦୁଃଖ କରିବୁନି। ଆଜି ପରଠାରୁ ତୁ ଏକା ରହିବୁ। ମା, ଏମିତି କ'ଣ ପାଇଁ କହୁଛ? ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି। ଆରେ ଗୋଲୁ, ମୁଁ ଆଜି ଖାଇବା ଖୋଜିବା ସମୟରେ ଗୋଟିଏ ଶିକାରୀ ହାତରେ ପଡ଼ିଗଲି ଆଉ ମୁଁ ତାକୁ କଥା ଦେଇ ଆସିଛି, ମୁଁ ତୋତେ ଖାଇବା ଦେଇଗଲେ ତା ପାଖକୁ ଯିବି। ମା, ତମେ ଯାଅନି। ଯଦି ଯିବ, ମୋତେ ବି ତମ ସହିତ ଧରିକି ଯାଅ, ଆମେ ମିଶିକି ସେଠି ରହିବା। ଆରେ ପୁଅ, ତୁ ସେମିତି କହନା। ତୋତେ ମୋ ରାଣ, ତୁ ଖୁସି ରହିବୁ, ଜମା ବି ମନ ଦୁଃଖ କରିବୁନି। ମୁଁ ତ ସ୍ୱପ୍ନରେ ଆସିବି। ଏବେ ମୁଁ ଯାଉଛି, ଭଗବାନ ଯଦି ଚାହିଁବେ ଆମେ ଆଉ ଥରେ ଦେଖାହେବା। ଏମିତି କହି ଟୁନି ଚଢ଼େଇ ସେଠାରୁ ଗଲା ଭାରି। ଯିବା ସମୟରେ ରକ୍ଷା କର, ରକ୍ଷା କର ଡାକ ଶୁଣି ତାପରେ ସେଠାକୁ ଗଲା। ଯାଇ ଦେଖିଲା କାଉର ଛୁଆ ଶିକାରୀ ଜାଲରେ ପଡ଼ିଛି। ଆରେ ମାଉସୀ, ମୋତେ ଏ ଜାଲରୁ ବାହାର କରିଦିଅ, ମୁଁ ବହୁତ ବେଳୁ ଏ ଜାଲରେ ପଡ଼ିଛି। ତାପରେ ଟୁନି ଚଢ଼େଇ ତାକୁ ଜାଲରୁ ବାହାର କରିଦେଲା। ଆରେ ପୁଅ, ମୁଁ ଠିକ୍ ସମୟରେ ଆସିଲି, ନହେଲେ ତୋତେ ବି ଶିକାରୀମାନେ ମାରି ଦେଇଥାନ୍ତେ। ହଉ, ମୋର ଏବେ ସମୟ ହେଇଗଲାଣି। ମୁଁ ଏବେ ଶିକାରୀକୁ କଥା ଦେଇ ଆସିଛି, ମୁଁ ଏବେ ଯାଉଛି। ତାପରେ ଟୁନି ଚଢ଼େଇ ଗଲା ଭାରି। ଆରେ, ମୋତେ ଲାଗୁଛି ଏ ଚଢ଼େଇ ମା ପାଖକୁ ଯାଉଛି, ମୋତେ ଯିବାକୁ ପଡ଼ିବ। ତାପରେ ଟୁନି ଚଢ଼େଇ ରାନୀ ଆଉ ରାଜୁ ପାଖକୁ ଗଲା। ଆରେ, ମୁଁ ବହୁତ ଖୁସି ହେଲି। ହଉ, ଏବେ ତୁ ଘରକୁ ଚାଲ। ତାପରେ ଚିକୁ ଆସିଲା। ମା, ରହିଯାଅ। ଯଦି ଏ ମାଉସୀ ଆଜି ମୋତେ ରକ୍ଷା କରିନଥାନ୍ତେ, ତାହେଲେ ମୁଁ ବଞ୍ଚି ପାରିନଥାନ୍ତି। ତାପରେ ଚିକୁ ସେ ବିଷୟରେ ସବୁ କହିଲା। ଭଉଣୀ, ମୋର ଭୁଲ ହେଇଛି, ତୁମେ ମୋ ପୁଅକୁ ରକ୍ଷା କରିଛ। ଆଉ ଆଜି ମୁଁ କେଡ଼େ ବଡ଼ ପାପ କରୁଥିଲି, ଗୋଟିଏ ଛୁଆଠାରୁ ତା ମାଆକୁ ଅଲଗା କରୁଥିଲି। ଭଉଣୀ, ତୁମେ ଘରକୁ ଯାଇପାର। ମୁଁ ବି ତୁମକୁ କଥା ଦେଉଛି, ଆଜି ପରଠାରୁ ଏ ଶିକାରୀ କାମ କରିବିନି, ଆଉ କିଛି କାମ କରିବି। ଟୁନି ଚଢ଼େଇ ଖୁସିରେ ଖୁସିରେ ଘରକୁ ଗଲା। ଆରେ, ତମେ କ'ଣ ପାଇଁ ଛାଡ଼ିଦେଲ? ଜାଣିଛ ଶିକାର କରିବା କେତେ କଷ୍ଟ? ଆରେ, ତମେ ପୁଣି ଚିତ୍କାର କଲ। ଘରକୁ ଚାଲ, ତମ କଥା ବୁଝୁଛି। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।
ଟୁନି ଭଉଣୀ, ସତରେ ଏ ଆମ ଜଙ୍ଗଲ ବହୁତ ସୁନ୍ଦର ଲାଗୁଛି ନା? ଆଉ ବେଶୀ ତ ସୁନ୍ଦର ଲାଗେ ବର୍ଷା ଦିନେ। ସୁନ୍ଦର ସୁନ୍ଦର ଫୁଲ ଫଳ ଗଛ ଲତାରେ ଭରପୁର ହୋଇଥାଏ। ଆମ ଜଙ୍ଗଲକୁ କାହାର ନଜର ନ ଲାଗୁ। ହଁ ପାରା ଭଉଣୀ, ତୁ ସତ କହୁଛୁ, ଆମ ଜଙ୍ଗଲ ସବୁଠାରୁ ସୁନ୍ଦର। ଏମିତି ଭାବରେ ଟୁନି ଆଉ ପାରା କଥା ହେଉଥିଲେ। ଏପଟେ ରାଜୁ କାଉ ଆଉ ସୁନି ଚଢ଼େଇ ଝଗଡ଼ା କରୁଥିଲେ। ଆରେ, ମୁଁ ନିଜେ ଦେଖୁଛି ତୁ ମୋ ଘରୁ ଖାଇବା ଚୋରି କରୁଥିଲୁ, ତୁ କ'ଣ ପାଇଁ ମିଛ କହୁଛୁ? ଆରେ ସୁନି ଭଉଣୀ, ସତରେ ତୋର ଖାଇବା ଚୋରି କରିନି, ମୁଁ ସତ କହୁଛି। ଆରେ ମିଛୁଆ ରାଜୁ କାଉ, ଦେଖ ତୋ ପାଖରେ ମୋ ଖାଇବା ଅଛି, ପୁଣି କହୁଛୁ ମୁଁ ଚୋରି କରିନି। ସତରେ ମୋ ପାଖକୁ ଏ ଖାଇବା କେମିତି ଆସିଲା ମୁଁ ଜାଣିନି, ମୁଁ ବୋଧେ ଭୁଲି ଯାଇଛି। ତୁ ଯା, ଖାଇବା ଚୋରି କରି କହୁଛୁ ମୁଁ ଭୁଲି ଯାଇଛି। ଟୁନି ଆଉ ପାରା ଚଢ଼େଇ କଥା ହେଉଥିବା ସମୟରେ ସୁନି ଚଢ଼େଇ ଆସିଲା। ଟୁନି ଭଉଣୀ, ସେ ଦୁଷ୍ଟ ରାଜୁ କାଉ ମୋ ଆଖି ଆଗରେ ମୋ ଘରୁ ଖାଇବା ଚୋରି କରୁଥିଲା, ହେଲେ କହିବାରୁ କହୁଛି ମୁଁ ଚୋରି କରିନି, କହୁଛି ମୁଁ ସବୁ କଥା ଭୁଲି ଯାଇଛି। ରାଜୁ କାଉ କ'ଣ ଭୁଲିବା ରୋଗ ହୋଇଗଲା କି, ଯେମିତି ବହୁତ ଦିନ ଆଗରୁ ଶୁଆ ରାଜାଙ୍କୁ ହୋଇଥିଲା? ମୁଁ ରାଜୁ କଥା ଜାଣିଛି, ସେ ଭୁଲିଯିବାର ମିଛ ଅଭିନୟ କରୁଥିବ। ନା ଚଢ଼େଇମାନେ, ସେ କ'ଣ ପାଇଁ ଭୁଲିଯିବାର ଅଭିନୟ କରୁଥିବ? ତାର କ'ଣ ଫାଇଦା ହେବ? ଟୁନି ଭଉଣୀ, ତମେ ଯଦି କହୁଛ ରାଜୁକୁ ଭୁଲିବା ରୋଗ ହୋଇଛି, ତାହେଲେ ଚାଲ ଗୋଟିଏ କାମ କରିବା, ଆଉ ଆମେମାନେ ଜାଣିପାରିବା ସେ ମିଛ କହୁଛି କି ସତ କହୁଛି ବୋଲି। ତାପରେ ସେମାନେ ନିଜ ନିଜ ଭିତରେ କିଛି କଥା ହେଲେ, ଆଉ ସବୁ ଚଢ଼େଇମାନେ ମିଶିକି ରାଜୁ କାଉ ପାଖକୁ ଗଲେ। ଆରେ ରାଜୁ କାଉ, ମୁଁ ଶୁଣିଲି ତୋର ଶୁଆ ରାଜା ପରି ଭୁଲିବା ରୋଗ ହୋଇଛି, ସବୁ କଥା ଭୁଲି ଯାଉଛୁ, ଏ କଥା କ'ଣ ସତ? ହଁ ଟୁନି ଭଉଣୀ, ମୁଁ ସବୁ କଥା ଭୁଲି ଯାଉଛି, ତମେ କେମିତି ଜାଣିଲ? ମୋତେ ସୁନି ଚଢ଼େଇ କହିଲା, ତୁ ବା ସୁନି ଚଢ଼େଇ ଘରୁ ଚୋରି କରି ଆଣୁଥିଲୁ, ସୁନି ଚଢ଼େଇ ସହିତ ତୋର ଝଗଡ଼ା ହୋଇଥିଲା। ନା, ମୁଁ ତ ମୋ ଘରେ ଥିଲି, ମୁଁ କେତେବେଳେ ସୁନି ଚଢ଼େଇ ସହ ଝଗଡ଼ା କଲି ଆଉ କେତେବେଳେ ସୁନି ଚଢ଼େଇର ଖାଇବା ଚୋରି କଲି? ମୁଁ ଭୁଲି ଯାଇଛି ବୋଧେ। ହଉ ରାଜୁ କାଉ, ଭଗବାନ କରନ୍ତୁ ତୁ ବହୁତ ଜଲ୍ଦି ଭଲ ହୋଇଯା। ତୋ ପାଇଁ ଆମେ କିଛି ଖାଇବା ଆଣିଛୁ, ତୋତେ ଭୋକ କଲେ ଖାଇନେବୁ। ହଁ, କେମିତି ଖାଇବା ଲାଗିଲା ମୋତେ କାଲିକି କହିବୁ। ଆମେ ଚଢ଼େଇମାନେ ଏବେ ଯାଉଛୁ, ତୁ ତ ନିଜର ଯତ୍ନ ନେବୁ, ଆଉ ଖାଇବା କେମିତି ଲାଗିଲା ମନେକି ଆମକୁ କାଲି କହିବୁ। ଏମିତି କହି ସବୁ ଚଢ଼େଇମାନେ ଗଲେ ଭାରି। ହା ହା ହା, ମୁଁ କେତେ ଚାଲାକ ଆଉ ଏ ଚଢ଼େଇମାନେ କେତେ ମୂର୍ଖ। ଏମାନଙ୍କୁ ବୋକା କରିଦେଲି। ଏମାନେ ବୋଧେ ଜାଣିନାହାନ୍ତି ମୁଁ କିଛି ବି କଥା ଭୁଲୁନି। ଏବେ ତ ଖାଇବା ଚୋରି କରିବା ବହୁତ ସହଜ ହେଇଗଲା। ଧରା ପଡ଼ିଲେ କହିବି ମୋର କିଛି ମନେ ପଡ଼ୁନି, ଆଉ ଏ ମୂର୍ଖ ଚଢ଼େଇମାନେ ମୋତେ ଛାଡ଼ିଦେବେ। ଏପଟେ ଟୁନି ଆଉ ଚଢ଼େଇମାନେ ମିଶିକି କଥା ହେଉଥିଲେ। ଦେଖିଲ ଭଉଣୀମାନେ, ରାଜୁ କାଉ ସତରେ ଭୁଲିବା ରୋଗ ହୋଇଛି। ସେ ସୁନି ସହ ଝଗଡ଼ା କରିଛି ବୋଲି ତାର ଦେଖ ମନେ ନାହିଁ। ହଁ, ମୋତେ ବି ଲାଗୁଛି ରାଜୁ କାଉକୁ ଭୁଲିବା ରୋଗ ହୋଇଛି ବୋଧେ। ନା, ମୋତେ ଲାଗୁଛି ସେ ମିଛ କହୁଛି ଆଉ ଭୁଲିଯିବାର ଅଭିନୟ କରୁଛି। ଆରେ ଭଉଣୀମାନେ, ଯଦି ସେ ଭୁଲିବାର ଅଭିନୟ କରୁଥିବ, ହେଲେ କାଲି ସକାଳ ହେଉ ସବୁ ଧରା ପଡ଼ିଯିବ। ସେ ରାଜୁକୁ ଆଉ ଭୁଲିବା ରୋଗ ହେଇଛି କି ନାହିଁ ସବୁ ଧରା ପଡ଼ିଯିବ। କେମିତି ଟୁନି ଭଉଣୀ ଜାଣିବା ରାଜୁକୁ ଆଉ ଭୁଲିବା ଅଭିନୟ କରୁଛି ବୋଲି? ଆରେ ସୁନି, ଆମେ ତାକୁ ଆମ ଖାଇବା ଦେଇଛନ୍ତି, ଆଉ ମୁଁ କହିଛି ଖାଇବା କେମିତି ଲାଗିବ ତୁ କାଲି ସକାଳେ କହିବୁ। ହଁ ଟୁନି ଭଉଣୀ, ଆମେ ଜାଣିପାରିବା ତାର କେମିତି କାଲିର କଥା ମନେ ଅଛି।
ଆରେ, ମୁଁ ଯାଉଛି, ଜଲ୍ଦି ଜଲ୍ଦି ଏ ଖାଇବା ଖାଇଦେବି, ବହୁତ ଭୋକ ଲାଗିଲାଣି। ଓହୋ, କେତେ ସୁନ୍ଦର ଲାଗୁଛି! ଏମିତି ଖାଇବା ମୁଁ କେବେ ଖାଇନଥିଲି। କାଲି ସକାଳ ହେଉ, ମୁଁ ଟୁନିକି କହିବି ଖାଇବା ବହୁତ ସୁନ୍ଦର ଲାଗୁଥିଲା, ଆଉ ପୁଣି ସେ ମୋ ପାଇଁ ଖାଇବା ଆଣିଦେବ। ଏମିତି କହି ସେ ଶୋଇ ପଡ଼ିଲା ଆଉ ସକାଳ ହେଇଗଲା। ଆରେ, ସକାଳୁ ସବୁ ନିଜ ନିଜ ଖାଇବା ପାଇଁ ସବୁ ଚଢ଼େଇମାନେ ଯାଇଥିବେ। ଏବେ ଯାଉଛି, ସବୁ ଖାଇବା ଚୋରି କରି ଆଣିବି। ଆରେ ଚଢ଼େଇ ଭଉଣୀମାନେ, ମୋତେ ଯାହା ଲାଗୁଛି ରାଜୁ କାଉ ଖାଇବା ଚୋରି କରିବା ପାଇଁ ଆସିବ। ଚାଲ, ଆମେ ସବୁ ଲୁଚି ଯିବା। ଏମିତି କହି ସବୁ ଚଢ଼େଇମାନେ ଲୁଚିଗଲେ। କିଛି ସମୟ ପରେ ରାଜୁ କାଉ ଆସିଲା ଆଉ ଟୁନିର ଖାଇବା ଚୋରି କରୁଥିଲା। ସେହି ସମୟରେ ସବୁ ଚଢ଼େଇମାନେ ଆସିଲେ। ଆରେ ରାଜୁ କାଉ, ମୋ ଘରେ କ'ଣ କରୁଛୁ ଆଉ ମୋ ଖାଇବା କୁଆଡ଼େ ନେଉଛୁ? କି ଖାଇବା? ମୁଁ କିଛି ଖାଇବା ବିଷୟରେ ଜାଣିନି। ମୁଁ ତୋତେ କହି ଆସିଥିଲି ଯେ କାଲିର ଖାଇବା ବହୁତ ଭଲ ଲାଗୁଥିଲା ବୋଲି, ଆଉ ଏମିତି ଖାଇବା ଆଜି ଖାଇବା ପାଇଁ ଆସିଥିଲି। ରାଜୁ କାଉର କଥା ଶୁଣି ସବୁ ଚଢ଼େଇମାନେ ବୁଝିଗଲେ ରାଜୁ କାଉ ଭୁଲିବାର ଅଭିନୟ କରୁଛି ବୋଲି। ହଉ, ଠିକ୍ ଅଛି ରାଜୁ କାଉ, ତୁ ସବୁ କଥା ଭୁଲି ଯାଉଛୁ। ତୁ ଆଜି ପରଠାରୁ ତୁ ଘରେ ରହିବୁ ଆଉ ଆମେ ଚଢ଼େଇମାନେ ସବୁଦିନ ତୋ ପାଇଁ ଖାଇବା ଘରକୁ ନେଇଦେବୁ। ତୁ ଘରୁ ଜମା ବି ବାହାରକୁ ବାହାରିବୁନି। ଏମିତି କଥା ଶୁଣି ରାଜୁ କାଉ ବହୁତ ଖୁସି ହେଇଗଲା ଆଉ ମନେ ମନେ କହିଲା, ଭଲ ହେଲା, ଏବେଠାରୁ ମୁଁ ଘରେ ଖାଇବା ମିଳିଯିବ। ଆରେ ରାଜୁ କାଉ, ତୋର କେତେ ବୁଦ୍ଧି! ତାପରେ ରାଜୁ କାଉ ଗଲା ଭାରି। ଆରେ ଟୁନି ଭଉଣୀ, ତୁ କ'ଣ ପାଇଁ ରାଜୁ କାଉକୁ କିଛି କହିଲୁନି? ସେ ଆମକୁ ବୋକା କରି ଚାଲିଗଲା। ଚଢ଼େଇ ଭଉଣୀମାନେ, ସେ ଯେମିତି ଭୁଲିବାର ଅଭିନୟ କରୁଛି, ସବୁଦିନ ପାଇଁ ସବୁ କଥା ଭୁଲିଯିବ। ସେ ଯେଉଁ ଖାଇବା ଆଜି ଖାଇବ, ସେ ଖାଇବା ଭୁଲିଯିବାର ଔଷଧ ଦେଇଛି। ଆଜି ପରଠାରୁ ସେ ସବୁ କଥା ଭୁଲିଯିବ ଆଉ ନିଜର ସେ ଭୁଲ ବୁଝିପାରିବ। ଭାଇ ଭଉଣୀମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବ, ଭଲ ଲାଗିଲେ ଲାଇକ୍ କରିବ ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ କ'ଣ କହିବି, ମୁଁ ତ ଭୁଲିଗଲି।